Welcome to our new vlog. So ମୁଁ ଆଜି ହସୁଛି କ'ଣ, ଭ୍ଲଗ୍ସ ତ ଷ୍ଟାର୍ଟ କରିଦେଲି, କିନ୍ତୁ ମ୍ୟାଡ଼ାମ୍ ଆମର ଦେଖ ପଛପଟେ କ'ଣ କରୁଛନ୍ତି। ସୋ ସିଏ ଫ୍ରେଶ୍ ହେଇକି ରେଡ଼ି ହେବା ଭିତରେ ମୁଁ କହିଲି, ନାହିଁ, ତମେ ପୁରା ଟାୟାର୍ଡ଼ ହେଇଯାଇଛ ଆଉ କାଲି ଦିନ ସାରା ଉପାସ କରି ତମେ ପୁରା ଦେହରେ ତ ଏନର୍ଜି ନଥିବ, ମୁଁ ଗୋଟେ ପ୍ରୋଟିନ୍ ସେକ୍ ତାଙ୍କ ପାଇଁ ବନେଇଦେବି। ତ ବନେଇଦେଲେ କ'ଣ, ଟିକେ ସେଇଟା ପିଇଲା ପରେ ଟିକେ ଆଟଲିଷ୍ଟ ଦେହରେ ଟିକେ ଏନର୍ଜି ଆସିବ, ଟିକେ ଲିକ୍ୱିଡ଼ ଫୁଡ଼୍ ଯାଉ ଦେହକୁ, ତ ବେଟର୍ ସେଇଟା। ତ ମୁଁ ଏବେ ଯାଉଛି ତାଙ୍କ ପାଇଁ ବନେଇଦେବି। କ'ଣ କ'ଣ ବନଉ ଚାଲନ୍ତୁ ଦେଖିବା। ସୋ ମୁଁ ନେଇ ଆସିଛି ଦୁଇଟା କଦଳୀ, ଗୋଟେ ଖଜୁରୀ କୋଳି, ତିନିଟା ଷ୍ଟ୍ରବେରୀ। ଏଠି ଅଛି ଅଳ୍ପ ଓଟ୍ସ, ହନି ଟିକେ ଅଛି, ଟିକେ ଭଲ ଲାଗିବ, ଏନର୍ଜି ବି ଦିଏ, ପ୍ଲସ୍ ଟିକେ ଟେଷ୍ଟ ବି ଆସିବ, ମିଠା ଟିକେ ଆସିବ। ଦେନ୍ ଆମେ ଗୋଟେ ଗ୍ରାଇଣ୍ଡରରେ ଟିକେ ପାଣି ସହିତ ଆକୁ ଗ୍ରାଇଣ୍ଡ କରିବା। ୱିଥ୍ ମୁଁ ୟୁଜ୍ କରୁଛି କ'ଣ, ମୋର ପ୍ରୋଟିନ୍ ପାଉଡ଼ର। ତ ଏଇଟା ପ୍ରୋଟିନ୍ଟା ଟିକେ ଏନର୍ଜି ବି ଦେବ, ତା ସହିତ ସବୁ ଜିନିଷ ୟା, ପାଣି।
କାହିଁକି ପାଣି ବହୁତ କମ୍ ଦବ।
ତ ମୁଁ ଗୋଟେ ପ୍ରୋଟିନ୍ ସେକ୍ ବନଉଛି, ତ ଏଇଟା ଟିକେ ଏନର୍ଜି ଦେବ ତାଙ୍କୁ ଦିନ ସାରା ଆଜି ଟିକେ ଠିକ୍ ସେ ଦେହଟା ଠିକ୍ ଚାଲିବ।
ମୋ ଗ୍ଲାସ୍ ଫାଟି ଯାଇଛି।
ସେଇଟା ସେଦିନ ପଡ଼ିଗଲା ରେ ମୋ ହାତରୁ, ବାଇ ମିଷ୍ଟେକଲି ପଡ଼ିଗଲା, ମୁଁ ଜାଣିନଥିଲି।
ଏମିତି କେମିତି ମୁଁ ଗ୍ଲାସ୍ ଫଟେଇ ପାରିବି?
ହଁ, ତ ତମ ଗ୍ଲାସ୍ ଦରକାର ନାହିଁ, ମୁଁ ତମକୁ ଭଲସେ ବନେଇକି ଦେଉଛି। ଦେଖ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଜି ପିଇବ ତମେ, ହେଲା?
ଗ୍ଲାସ୍ ଫଟେଇକି ମୋର ଆଉ ଗୋଟେ ଗ୍ଲାସ୍।
ଆଉ ଗୋଟେ ଆଣିଦେବା, ଆଉ ଗୋଟେ।
ସେ ନ କାଟିଲେ ବି ତା ଭିତରେ ଘୁଙ୍ଗୁ ହେଇଯିବ।
ହେଇଯିବ।
ହୁଁ।
ହଁ, ଷ୍ଟ୍ରବେରୀ ପକେଇଦେବା, ଦେନ୍ ବାନାନା।
ଗୋଟେ ପକେଇବ।
ବାନାନା?
ହୁଁ।
ନାଇଁ, ତମ ଏନର୍ଜି ଦରକାର, ଗୋଟେ କ'ଣ ହବ? ହଉ, ଗୋଟେ ପକଉଛି, ହେଲା?
ହଉ।
ଗୋଟେ ବାନାନା, ଗୋଟେ ଖଜୁରୀ କୋଳି। ତ ତମକୁ ଏନର୍ଜି ଦେବ ଆଜି ଖଜୁରୀ କୋଳିଟା।
ଓଟ୍ସ ଅଳ୍ପ ଦବ।
ଅଳ୍ପ ଓଟ୍ସ ଦେଲି, ବେଶୀ ଦେବିନି, ଅଳ୍ପ ଦେବି। ପ୍ରୋଟିନ୍।
ତମେ ଜାଣି ଶୁଣି ପ୍ରୋଟିନ୍ ପିଆଇ ଦଉଛ ନା?
ଜାଣି ଶୁଣି କ'ଣ, ତମକୁ ଦରକାର ଅଛି ପ୍ରୋଟିନ୍। ହାଫ୍ ସ୍କୋପ୍ ଦେଉଛି, ବେଶୀ ବି ନାହିଁ।
ମୋ ପାଇଁ କି ତମେ ଆଣ ଏତେ ଫୁଲ କରିକି କଣ?
ଆସିଗଲା ତମର ସ୍ପେଶାଲ। ଫୁଲ୍ କ'ଣ, ସେତିକି ହିଁ ଦରକାର, ପିଅ ଏଇଟା।
ପିଇକି ଦେଖିବା। ଟେଷ୍ଟ ଭଲ ଅଛି। ଆପଣମାନେ ବି ଘରେ ଟ୍ରାଏ କରି ପିଅନ୍ତୁ। ଆକ୍ଚୁଆଲି ନିଶ୍ଚିତ ବେଳେବେଳେ ଏଇସବୁ ସେକ୍ ଫେକ୍ ଗୁଡ଼ା ଭଲ ବନେଇ ଦିଅନ୍ତି। ଭଲ ଲାଗିଲା ମୋତେ। ତ ଏବେ ଆକ୍ଚୁଆଲି ଆମେ ଲଞ୍ଚ ପାଇଁ ବାହାରିବୁ। ଯାହା ବି ମଝିରେ ଭିଡ଼ିଓ ଏଡ଼ିଟ୍ କରିକି ସବୁ ଅପଲୋଡ଼ ବଗେରା କରିନେଇଛି, ଟିକେ ଟାଇମ୍ ଲାଗିଲା, ତ ସେଥିପାଇଁ କି ଆଉ ତ କିଛି କାମ ନଥିଲା, ତ ବ୍ଲଗ୍ କ'ଣ ବନେଇବି? ତ ଏବେ ଆମେ ବାହାରୁଛୁ ଆକ୍ଚୁଆଲି, ବାବୁ, ମୁଁ ଆଉ ନିଶ୍ଚିତ ଆମେ ଯିବୁ ଲଞ୍ଚରେ। ବଟ୍ ତା ପୂର୍ବରୁ ମୁଁ ଟିକେ ରେଡ଼ି ହେଇଯିବି। ରେଡ଼ି ହେବା ପାଇଁ କ'ଣ କ'ଣ ୟୁଜ୍ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲ ଟିକେ ରେଡ଼ି ହେଇଯିବା। ସୋ ମୁଁ ଯେମିତି କହିଲି ଆପଣମାନଙ୍କୁ ମୋ ସ୍କିନ୍ କେୟାର ଦେଖେଇବି। ତ ଏବେକା ୱେଦର ଯେମିତି ଚେଞ୍ଜ ହେଉଛି ନା, ସ୍କିନ୍ ମୋର ଡ୍ରାଇନେସ୍ ତ ଆପଣମାନେ ଦେଖିପାରୁଥିବେ, ତା ସହିତ ହେୟାରରେ ଯେଉଁ ରଫନେସ୍ ଅଛି ସେଇଟା ବି ଦେଖିପାରୁଥିବେ। ବଟ୍ ଏଇସବୁର ଏବେ କିଛି ଟେନସନ୍ ନାହିଁ, because I have Bioorganic non toxic aloe vera gel. So ଯେମିତିକି ଆପଣମାନେ ଶୁଣୁଛନ୍ତି ଏଇଟା ନନ୍ ଟକ୍ସିକ୍, ତ ଆପଣମାନଙ୍କୁ ବହୁତ ହି ଲାଇଟ୍ ୱେଟ୍ ଆକୁ ୟୁଜ୍ କରିବା ପାଇଁ, and it is very good for skin and hair also. ତ ଚାଲ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି ଆର ରେଜଲ୍ଟ କେମିତି କ'ଣ।
ଏହା କେବଳ ଆଲୋଭେରା ଜେଲ୍ ନୁହେଁ, but it is aloe vera plus. It is non greasy, light weight and it has antioxidant green tea extract in it. Green tea with antioxidants, ଯାହାର ମାଇକ୍ରୋବାୟଲ ପ୍ରପର୍ଟି ସ୍କିନ୍କୁ ଜେଣ୍ଟଲି ଏକ୍ସଫୋଲିଏଟ୍ କରିଥାଏ ଏବଂ ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ସ୍କିନ୍କୁ ହାଇଡ୍ରେଟ୍ ମଧ୍ୟ କରିଥାଏ ଏବଂ ଅଏଲ୍ କଣ୍ଟ୍ରୋଲ ମଧ୍ୟ କରିଥାଏ। ଏହା ପ୍ରିମ୍ୟାଚୁଅର୍ ଏଜିଂ ସହିତ ଫାଇଟ୍ କରିଥାଏ ଏବଂ ଯାହାଦ୍ୱାରା ରିଙ୍କଲ୍ସ, ଫାଇନ୍ ଲାଇନ୍ସ କମ୍ ସୃଷ୍ଟି ହୁଏ। ଏଥିରେ ଗ୍ରୀନ୍ ଟି ସହ rose water, lemon peel extract, wheat germ, honey ମଧ୍ୟ ରହିଛି, ଯାହାକି ସ୍କିନ୍ ଏବଂ ହେୟାରକୁ ନରିଶ କରିଥାଏ। ଏହି ଆଲୋଭେରା ଜେଲ୍ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ଯାହାକୁ ଆପଣମାନେ face mask and hair pack ଭାବରେ ୟୁଜ୍ କରିପାରିବେ।
ସୋ ମୁଁ ଆଗରୁ ଏଇ ଅର୍ଡ଼ିନାରୀ ମୋର ଆଲୋଭେରା ଜେଲ୍ ୟୁଜ୍ କରୁଥିଲି, ବଟ୍ ଦେଖିଲି ୟୁଜ୍ କଲା ପରେ ସ୍କିନ୍ରେ ସେ ଯେଉଁ ଡ୍ରାଇନେସ୍, ସେ ରଫନେସ୍ ସେଟା ସେମିତି ହିଁ ରହୁଛି, ଦୂର ହେଉନି। ବଟ୍ ଯେବେଠୁ ମୁଁ ଏଇଟା ୟୁଜ୍ କଲିଣି ନା, ମୋ ସ୍କିନ୍କୁ ଏତେ ହାଇଡ୍ରେଟ୍ ରଖୁଛି। ତା ସହିତ ଯେମିତି ମୁଁ କହିଲି, ଏଇଟା ଦୁଇଟା ପାଇଁ କାମ କରୁଛି, hair as well as your skin. ତ ମୁଁ ତ ଏବେ ଏଇଟାକୁ ଆଉଟ୍ କରିଦେଇଛି ମୋ ଲାଇଫ୍ରୁ, because ମୋର ସ୍କିନ୍ରେ କିଛି କାମ ଦେଲାନି, ଆଣ୍ଡ ମୁଁ ଏବେ ୟୁଜ୍ କରୁଛି ବାୟୋ ଅର୍ଗାନିକ୍ର ନନ୍ ଟକ୍ସିକ୍ ଆଲୋଭେରା ଜେଲ୍, ଯେଉଁଟାକି ମୋ ସ୍କିନ୍ ଆଉ ମୋ ହେୟାର ପାଇଁକି ବହୁତ ହି ବଢ଼ିଆ। Don't go for any other aloe vera gel, କାହିଁକି ଆପଣମାନେ ଏଇ ଆଲୋଭେରା ଜେଲ୍ରେ ପାଉଛନ୍ତି anti aging and antioxidant formula, and ତା ସହିତ Green tea extract ମଧ୍ୟ। ତ ମୋ କୁପନ୍ କୋଡ୍ ୟୁଜ୍ କରନ୍ତୁ, which is SomalinP20, ତ ଆପଣଙ୍କୁ ଫ୍ଲାଟ୍ 20%ର ଅଫ୍ ମିଳିବ। ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି, go and check it out.
ସେ ବାହାରିକି ତଳକୁ ପଳେଇଲାଣି, ମୁଁ ଲେଟ୍ ହେଇଗଲାଣି। ଚାଲ ଯିବା। ରେଡ଼ି ହେଇକି ବାହାରିଲୁ ଦୁଇ ଜଣ ଆମେମାନେ। ଆଗେ ବାବୁକୁ ପିକ୍ କରିବୁ, ତାପରେ ଯିବୁ ଲଞ୍ଚ ପାଇଁକି, ତାପରେ ଅଛି ଆମର ମୁଭି। ସୋ ଆମେ ଏବେ ଆସି ପହଞ୍ଚିଗଲୁ ବାବୁର ଘର ଆଗରେ। ବାକି ଏତେ ପୁଅଟା ଲେଟ୍ କ'ଣ କରୁଛି?
ସାର୍ ବାହାରିକି ଆଉଛନ୍ତି।
ସଜ ହଉଛି, ବେଶ ହଉଛି, ଆସିଲେ ପୁଣି
ଜୁତା ପିନ୍ଧିବାକୁ ଟିକେ ଟାଇମ୍ ଲାଗିବ ଏବେ।
ଜାଣି ତୁ ମତେ ଶୋଧୁଛୁ, ଯୋଉ କ'ଣ ଇଏ କରୁଛୁ, ଚିଡଉଛୁ।
ଆଇଲା, ଆଇଲା, ଆଇଲା। ଦେଖ ତ, ଚାଲିଟା ଟିକେ ଦେଖିବା, ସେ କେମିତି ଚାଲି ଚାଲିକି ଆସିବ ଏବେ ଷ୍ଟାଇଲରେ। ମଡେଲ ଚାଲିଟା ଆମ ବାବୁ ହିରୋଟା ଟୋକାଟା ପୁରା।
ରୁହ ରୁହ, ତାକୁ ଦେଖାଉଛୁ। ସୋ ହିରୋ ଆମର ଚାଲି ଚାଲି ଆସୁଛନ୍ତି, ଦେଖିବେ କେମିତି ଷ୍ଟାଇଲରେ। ଓ ମାଇ ଗଡ୍!
ଦେଖୁଛୁ ତ କି?
ଓ।
କି ଚାଲି ବାବୁ, ରେଡି।
ଚାଲି ରେ ତୋର, ଆସ ଆସ।
ତମେ ଏଠି କଣ ପାଇଁ ଆସିଲ?
ପଳେଇ ଆଇଲ, ଏତେ ଲେଟ୍ ହେଇଥାନ୍ତା, ଚାଲିକି
ଚାଲି ରେ ତୋର ପଦ୍ମ ଫୁଟି ହସରୁ ଝରେ ମହୁ।
ହଁ ମ। Hello guys. It's just a Sunday outing.
Oh, wow. ତୁମେ କଣ ଆଜି ବ୍ଲାକ୍ ପିନ୍ଧିଛ?
ଆରେ କୋଇନ୍ସିଡେନ୍ସ, ସମସ୍ତେ ବ୍ଲାକ୍ ହିଁ ହେଇଗଲେ, ମୁଁ କଣ କରିବି? ମୁଁ କୋଉ ଦିନ ଡ୍ରେସଟା ପିନ୍ଧି ନଥିଲି, ଦେନ୍ I thought କି
ତୁ ପୁରା ବ୍ଲାକ୍ ପିନ୍ଧିଲୁ, ତା ଦେହରେ କାହିଁ ହ୍ୱାଇଟ୍ ଗାର ରଖିଲୁ?
ହେଲା ଆଉ ସବୁ ଆଉ କନସିଡେଣ୍ଟରେ ମିଶିଗଲେ କେମିତି ହବ?
ହଁ ତ ୟା।
ଟିକେ ଟିକେ ମିଶିଗଲା।
ଓ, ଚାଲ ଚାଲ, ଆଜି ବ୍ଲାକ୍ ପାର୍ଟି ଆମର ହଉଛି।
ଯାହା ହଉ।
ସୋ ଏବେ ଆମେ ଆସି ପହଞ୍ଚି ଗଲୁ, କ'ଣ ଏଇଟା, ଶ୍ଲୋକ। ବାବୁର ଆଜି ଇଚ୍ଛା ହେଲା ଶ୍ଲୋକରେ ମନ୍ତ୍ର ପଢି ପଢି ଖାଇବ।
ଏବେ ନୂଆଟା ଖୋଲିଛି ଟିକେ ଏକ୍ସପ୍ଲୋରିଂ କଟକ।
ନା ନା, ସେ ଆକ୍ଚୁଆଲି ମନ୍ତ୍ର ପଢି ପଢି ଖାଇବ ବୋଲି ଶ୍ଲୋକ ଆସିଛି।
ଯାହା ବି let's C, କଟକରେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି।
କଟକରେ ଟିକେ ନୂଆ ଖୋଲିଛି ତ ନୂଆ ନୂଆ ଖାଦ୍ୟ ଖାଇବାକୁ ଇଚ୍ଛା ହେଲା ନା କ'ଣ?
ହଁ।
ଚାଲ, ଏଇଟା ହଉଛି ଶ୍ଲୋକ ନା?
ବାବୁ ପାଇଁ ଠିକ ଅଛି।
ସେଇ ବା କହିଲି ମନ୍ତ୍ର ପଢି ପଢି ଖାଇବ।
ଲିଟରାଲି ସିଏ ହେଲା ବସିଛନ୍ତି, ଇଏ ତାର ହେଲା କଣ କରୁଛି ଦେଖିଲ ଟିକେ।
ଆରେ,
ଚିତା ତା ଚିତା ଚିତା ଖାଇବାରେ ପାଗଳ ହେଇକି ସୋମାଲି ଏମିତି କରୁଛି।
ଭୋକ ହେଲାଣି ତାକୁ ଜୋରରେ, ସେ ପୁରା ବ୍ୟସ୍ତ ହେଇଗଲାଣି ଖାଇବ ବୋଲି।
ନା ଏଇ କଣ କହିଲ, ଯୋଉ ଖାନା ଦୋ ନା, ସେଥିରେ ଗୋଟେ କଣ ନଥିଲା ଗୋଟେ ଇଏର ଭିଡିଓରେ କଣ ଥିଲା, भूख लगी भूख लगी जोरों से भूख लगी भूख लगी भूख लगी।
ବିକିଳିଆ ପୁରା, ତା ମୁହଁ ଦେଖିଲେ ପୁରା ବିକଳ।
ଗଡ୍।
ତ ଖାଇବା ମଗେଇଦେଲୁ, କିନ୍ତୁ ଖାଇବା ଆସୁନି। ବାବୁର ପେଟରେ ଚୁହା ଦୌଡ଼ିଲେଣି, ମୋ ପେଟରେ ଚୁଚୁନ୍ଦ୍ରା ଦୌଡ଼ିଲେଣି।
ନୋ ନୋ ନୋ, ଏ ଭଗବାନ, ନାଇଁ। କାଲି ଉପାସ କରିକିନା ଭୋକ ହେଇନି ଟୋଟାଲ। ମୁଁ ସକାଳୁ ଖାଇଛି ଓନ୍ଲି ଟିକେ ନା ଖାଲି ପଣା ହିଁ ପିଇଛି, ମୁଁ କିଛି ଖାଇକି ନାହିଁ।
ମୁଁ ବି ସେମିତିଆ ସେକ୍ ମିଶେଇକି ସବୁ କ'ଣ
ତାକୁ ପୁରା ଭଲ ଦିଆହେଇଛି ସେକ୍ଟା, ପ୍ରୋଟିନ୍ ସେକ୍।
ପ୍ରୋଟିନ୍ ସେକ୍, ସବୁ ପ୍ରୋଟିନ୍, ଖଜୁରୀ, ଷ୍ଟ୍ରବେରୀ, କଦଳୀ, ଓଟ୍ସ, ପ୍ରୋଟିନ୍।
ନାଇଁ, ମୁଁ ଓଟ୍ସ ଖାଇନି।
ବାବୁ ତାର ମାନେ କିଏ
ତାକୁ ସେଟା କଣ ହେଲ୍ଦିଟା ନା, ଭଲସେ ଡାଇଜେଷ୍ଟ ହୁଏ।
କଣ କରୁ ନ କରୁ, ବାବୁ ତାର କ୍ୟାମେରାରେ
That small ଏଇଟା ହେଲା ମେନ୍ ଦରକାର ସେଇଟା ନା। ସେ ତାଙ୍କର ଦେଖ, ସେ ପୁରା ଷ୍ଟ୍ରେଟ୍ ହେଇକି ଅଛି। ମୁଁ ପୁରା ସାମ୍ପୁ କରିଥିଲି ବୋଲି ଆଜି ମୋ ଚୁଟି ପଡିଯାଉଛି, ମୁଁ କଣ କରିବି?
ସେ ସାମ୍ପୁ କଲେ ବି କଣ ଗୋଟେ କରୁଛନ୍ତି, ତାର ଟେକି ହେଇଯାଉଛି।
ହଁ, ମୁଁ
ମୁଁ ଗୋଟେ ଭଉଁରୀ ଅଛି ନା ଆଗରେ।
ହଁ, ତାଙ୍କ ଭଉଁରୀ ଯୋଗୁଁ ସେ ଟେକି ହେଇଯାଉଛି।
ତ ୟା,
ବାବୁର ତ ଚଉରି, ଆଉ କରିବା କଣ?
ମୋର ଏଇଠି ଭଉଣୀ ଯୋଗୁଁ ମୁଁ ଏତେ ଠିଆ ହଉନି, ମୋର ଏଇଠି ଏମିତି ପଡିଯାଉଛି ହେଲା। ଛାଡ଼, ଏଇ କଣ୍ଟେଣ୍ଟ ଲୋକ କି ଖୁସି ହେବେନି, ଆମେ ଅଲଗା ଏଇଟା ଷ୍ଟାଇଲ, ଏଇଟା ଟ୍ରାଏ
ଏ ଷ୍ଟାଇଲ ଓହୋ, ଦେଖ ଟିକେ ତାର ଚୁଚୁନ୍ଦ୍ରା ଷ୍ଟାଇଲ।
ସୁନ୍ଦର ଷ୍ଟାଇଲ। ତ ଯାହା ବି ସେ ଜାଣିନି ସେ କଣ କହିଦଉଛି।
ମୁଣ୍ଡ ଖଣ୍ଡିଆ ହେଲା ଭଳିଆ ଦେଖାଯାଉଛି, ମୁଣ୍ଡ ଖଣ୍ଡିଆ ହେଲା ଭଳିଆ ମାଡ଼ ହେଇକି ପଥରରେ।
ୟା, ତ
ଖାଇବା ଆସୁ, ଅଯଥା ଗପିକି ଭୋକ ବେଶୀ ଲାଗୁଛି।
ଖାଇବା ଆସୁନୁ। ନା, ଆମର ଆକ୍ଚୁଆଲି ସଣ୍ଡେଟା ଭଲସେ ପ୍ଲାନ୍ ହେଇଛି, ଏଇଟା ୟୁଟିଲାଇଜ ହଉଛି ନା ନାଇଁ, let's C.
ହବ ହବ,
ହବ ହବ।
ୟା,
ନିଶ୍ଚିତ ନାୟକ ଅଛନ୍ତି ଆମର, ସବୁ ହେଇପାରିବ।
ନା ନା, ହେଇପାରିବ, ବଟ୍ ଟାଇମ୍ ଆଉ ଆମର ମାଇଣ୍ଡରେ ମୁଣ୍ଡ ଫୁଣ୍ଡ ବିନ୍ଧିଲେ ଆମେ ପ୍ଲାନ୍ କ୍ୟାନସଲ୍ କରିଦେବା।
ସାରିଡନ ଗୋଟେ ଗୋଟେ ଖୁଆଇକି ବୁଲେଇବା।
ତ ଯାହା ବି ସେଟା ଆପ୍ରୁଭ୍ କରିସାରିଲେଣି, let's C.
ସେ ଭେଜିଟେରିଆନ।
ଆସିଗଲା ଆମର ଏଇଟା Fish chilli.
ଫିଶ୍। Fish chilli.
ତମେ ତ ବାବୁ ସାଧାଟା ଆଣିଦବ, ପନିର ଆଣିବ, ନହେଲେ ସେ କାନ୍ଦି କାନ୍ଦି ଗଡ଼ିବ।
ଏ ନାଇଁ, ଭୋକ ହେଇନି।
ହେଇନି, ତୁ ବା ମୋଠୁ ତିନିଥର କହିଲୁଣି ଖାଇବା ଦିଅ ଖାଇବା ଦିଅ, ଭୋକ ହେଇନି।
ସିରିୟସଲି ଆରେ ବି ତାପରେ ଯିବାର
3:30 ହେଲାଣି, ଭୋକ ହବନି?
ସତରେ ଭୋକ ହେଇନି ମତେ, ଲାଇକ୍ ଆମେ ଯିବାର ଅଛି ବୋଲି କରୁଛୁ।
ତୁ ଆକ୍ଚୁଆଲି କଣ କହିଲୁ, ଗାଈ ଅଛି, ମୁଁ ନେଇଯାଇଥିଲି।
ରେଡି ରେଡି।
ଟେଷ୍ଟ କରିକି
କହିବା, ବାବୁ ତ ଖାଇବନି, ମୁଁ ହିଁ ଟେଷ୍ଟ କରି କହିବି।
ନିଶ୍ଚିତ ଖାଅ। ଦେଖିବା।
ବାବୁ, ତତେ ଭେଜରେ ମାନେ ପନିର କେମିତି ଲାଗିଲା? ଦିଟା ଯାକ ପନିର କେମିତି ଖାଇପାରୁଛୁ?
ପନିର ଟିକ୍କା କ୍ରିସ୍ପି ଅଛି, ବହୁତ ଭଲ ବି ଅଛି।
ତ ଓଭରଅଲ୍ ଫୁଡ୍ is good.
ମୁଁ ତା ମଟନ ଟିକେ ଖଟକା ଲାଗେ।
ଖାଲି ନିଶ୍ଚିତର ମଟନ ଭଲ ଲାଗିଲେନି।
ମଟନଟା ଫିକା ମାରିବ।
ଓକେ, ମତେ ତ ଏଇଟା ଭଲ ଲାଗୁଛି। ଆମର ଖାଇବାଟା ତ ମୁଡ୍ ଅଫ୍ କରେଇଦେଲା।
ସର୍ଭିସ ବହୁତ ଲେଟ୍।
ସର୍ଭିସ ବହୁତ ଲେଟ୍।
ସର୍ଭିସ ଟିକେ ଲେଟ୍ ଅଛି, ବଟ୍
ଟିକେ।
ଘଣ୍ଟାଟେ ପରେ ଆଇଲେ ଆମର ଷ୍ଟାର୍ଟର।
ସର୍ଭିସ, ହଁ, ଲେଟ୍ ଅଛି।
ହଁ।
ଷ୍ଟାର୍ଟର ଗୋଟେ ଆସିଛି 45 ମିନିଟ୍ ପରେ।
ଆମେ ଆକ୍ଚୁଆଲି ଷ୍ଟାର୍ଟର ନହେଲେ ଅର୍ଡର ବି କରିନଥାନ୍ତେ ନା, ଯଦି ଲେଟ୍ ଜାଣିଥାନ୍ତେ ଡାଇରେକ୍ଟ ମେନ୍ କୋର୍ସ ଖାଇ ଦେଇଥାନ୍ତେ। ବଟ୍ ଷ୍ଟାର୍ଟର ଆମେ ଭାବିଲୁ ଜଲ୍ଦି ଦେଇଦେବେ।
ଏତେ ଲେଟ୍, ବାପରେ।
ଇଜି ଷ୍ଟାର୍ଟର ବି ଥିଲା। ପନିର ଟିକା, ଆଚାର ଟିକା ଥିଲା, ଗୋଟେ ଆରାମସେ 10 ମିନିଟରେ ଜଣେ ଦେଇପାରିଥାନ୍ତେ।
ସିଏ ଆକ୍ଚୁଆଲି ଗୋଟେ ଫ୍ୟାମିଲି ପଳେଇ ଆସିଥିଲେ ବହୁତ ବିରାଟ ବଡ଼ ହେଲା।
ଦେଇପାରିଲାନି ଆଉ।
ମୁଁ ଲାଷ୍ଟକୁ ଗାଳି କଲି, କହିଲି ତମେ ସେଠିକି ପ୍ଲେଟ୍ ପ୍ଲେଟ୍ ନେଇକି ପଳଉଛ, ଏଇଠି ଆମେ କଣ ଭକୁଆ ବଇଛୁ?
ଆଉ ଆକ୍ଚୁଆଲି ମୋ ମୁଡ୍ ଅଫ୍ ହେଇଗଲା। ଆକ୍ଚୁଆଲି ମୋ ମଟନଟା ଭାରି ଇଚ୍ଛା ଥିଲା ସଣ୍ଡେରେ ଟିକେ ଖାଇବି ବୋଲି। ମଟନ କଷା ମଗେଇଲି ଯେ ସିଏ ଗୋଟେ
ମଟନ କେସୁ ପଳେଇ ଆଇଲା।
ଚିକେନ ମସଲା ଯେମିତି ଗୋଟେ ଥାଏ ନା, ଯେମିତି ପିଆଜ ଫିଆଜ ପକେଇ ଜଷ୍ଟ ଟିକେ ଟିକେ ସେମିତି କରି, ଯୋଉ ଯେମିତି ମାନେ ଜଷ୍ଟ ପ୍ୟାନ୍ ଫ୍ରାଏ ଟାଇପ୍ର ସେମିତି କରି ଗୋଟେ କ'ଣ ଦେଇଦେଲା।
ମାନେ ଅତି ଭଲ କରିବା ଚକ୍କରରେ ଏମିତି କରିଦେଲା।
ହଁ ପୁରା। ଆରେ ମଟନଟା ଗୋଟେ ମଟନ କଷା ମାନେ କ'ଣ, ଗୋଟେ ମସଲା ଫସଲା ଥିବ, କଷା ହେଇଥିବ, ଗୋଟେ ଭଲ ଲାଗିବ।
ତ ଓଭରଅଲ୍ ଶ୍ଲୋକର ଖାଇବା ଆମେ ରେଟିଂ ଦବୁ, ମୁଁ 3.5 ଦେବି।
ଫୋର୍ ଦବା। ଓକେ, ତ ଭେଜରେ ମୁଁ ଦେବି 4।
ମତେ ମୁଁ ମଟନଟାକୁ ଦେବି 5ରୁ 2, ଆଉ ପ୍ରନ୍ ଦେବି 4।
ଓ ଗଡ୍,
ମଲାଇ ପ୍ରନ୍।
ଇଏ ଯେତେବେଳେ ମ୍ୟାନେଜର ହବ ନା, ଇଏ ତାପରେ ତାର ତଳ କର୍ମଚାରୀଙ୍କୁ ହାଇକି ଦବନି।
ନାଇଁ, ସତରେ ମଟନ ଭଲ ନଥିଲା।
ତ ଆଭରେଜ କହିବାକୁ ଗଲେ 3.5, ସବୁର ମିଲଝୁଲେଇକି ମୁଁ କରିବି ଯଦି।
ଆଭରେଜ।
3.5।
3.5 ବି ବେଷ୍ଟ ତା ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି ଖାଇବାକୁ ଆସିବେ ସେଇଠିକି, ତ 2 ଘଣ୍ଟା ଆଗରୁ ଆସିକି ଅର୍ଡର ଦେବେ, 2 ଘଣ୍ଟା ପରେ ଖାଇବା ପାଇବେ।
ହଁ, ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ହାତ ଟାଇମ୍ ରଖିଥିବେ।
ୟା।
ତ
ତାର ଗୋଟେ ଭଲ ଥିଲା ଆକ୍ଚୁଆଲି, ଯୋଉ ଫାଷ୍ଟ ଖାଇଲେ କ'ଣ ଫିସ୍ ଚିଲିଟା ଭଲ ଥିଲା।
ଫିଶ୍ ଚିଲିଟା ଭଲ ଥିଲା।
ଭଲ ଥିଲା, ଟେଷ୍ଟି ଥିଲା ସେଟା।
ନାଇଁ, ପନିର ହଟ୍ ସସ୍ ଭଲ ଥିଲା, ବଟ୍ କାଲି ମତେ ଭଲ ଲାଗେ ଭେଜରେ। ମତେ ଆଇ ସବୁବେଳେ ମୁଁ ସ୍ପ୍ରେଡ୍ କରୁଛି, ଭେଜ ଖାଇବା ଖାଆନ୍ତୁ,
ଆଉ ତୋ ଭଳିଆ
ସଫ୍ଟ ହାର୍ଟେଡ ହୁଅନ୍ତୁ, ସଫ୍ଟ କର୍ଣ୍ଣର।
ନା ନା, ଭେଜ ଖାଇକି ଆପଣ ସମସ୍ତେ ବାବୁ ଭଳିଆ କଣ କହିଲେ ତୃଣଭୋଜି ହେଇଯାଆନ୍ତୁ, ନୁହଁ?
ୟେସ୍, ମୁଁ ଏତେ ଗୁଡ଼ିଏ ଜାଣିନି ତ, I am really sorry for that.
ଓହୋ, ଡିଏ ବିଛୁଆ, ଡିଏ ବିଛୁଆ, ଡିଏ ବିଛୁଆ।
ସବୁ ଲୋକ ଜାଣି ସାରିବେନି ମୁଁ ଡିଏ ଛୁଆ ବୋଲି। ଷ୍ଟାର୍ଟିଂ ଇଏ ଦିଦି କଣ ଏମିତି ମଝିରେ ଦିଦି
ଶୁଣ, ଯେପର୍ଯ୍ୟନ୍ତ ନିଜେ ନ ମରିଛ ସ୍ୱର୍ଗ ଦେଖିବନି।
ସେ କଥା ବି ନୁହଁ, ଆମ ଗୋଟେ ଆକ୍ଚୁଆଲି ସଣ୍ଡେ ଆଉଟିଂ ଥିଲା, ସୋ ଗୋଟେ ମୁଭି ଦେଖିବାର ଥିଲା, ତ let's go and enjoy the movie.
ହଁ, ତ ଏବେ ତ ପଡିଛି Enjoy ଲୋକଙ୍କର।
ଖାଇ ଦେଇକିନା ଆସିଯାଇଛୁ, ତ ତାପରେ ଦେଖିବା ଲେଖିବା କଣ ହଉଛି।
ହଁ,
ଗୋଡ ହାତ ଲମ୍ବେଇ ଏସିରେ ବସିକି ଟିକେ ମୁଭି ଦେଖିବା ଆଉ
ହଁ, ତ 2 ଘଣ୍ଟା ଟିକେ ଟାଇମ ପାସ୍ କରିଦେଇକିନା ଗୋ ଟୁ ନେକ୍ସଟ।
ଆମର ଗୋଟେ ପ୍ଲାନ୍ ପୁରା ଫିକ୍ସ ହେଇଛି। ଫେର ମୁଭି ସରିଲା ପରେ ଫେର ଯିବୁ ଖାଇବା ପାଇଁ ଅଲଗା ଅଲଗା ଜିନିଷ। ଫ୍ରି ଆକ୍ଚୁଆଲି ଦେଖା ସରିବ ଆମର ପ୍ଲାନ୍, ସେଠୁ ବାହାରିବୁ ସାଙ୍ଗେ ସାଙ୍ଗେ ଯିବୁ ଗୋଟେ ନୂଆ ଜାଗାରେ ଖାଇବା ହବ।
ଖାଇବା ପାଇଁ ଠୁସିବା।
ନୂଆ ନୂଆ ଜାଗା ସବୁ ଏକ୍ସପ୍ଲୋର କରିବାର ଅଛି।
Let's see.
ତ ଚାଲ, ଆମେ ଆଗେ ଆଇନକ୍ସରେ ପହଞ୍ଚି ଯାଉ। ଆମେ କଟକ ଆଇନକ୍ସ ହିଁ ଯାଉଛୁ, ଆମ ଘର ପାଖରୁ ପାଖ, ସେଥିପାଇଁ। ତ ଚାଲ।
ସେ ସକାଳୁ କଣ ଗୀତ ଚଲେଇଛି ତାର ଗୋଟେ ସେତିକି
ସାତ ମେଘର ଓଢ଼ଣୀ ଟାଣି ବାବୁ ଆସୁଛି, ସାତ ମେଘର ଓଢ଼ଣୀ ଟାଣି ବାବୁ ଆସୁଛି।
ସାତ ମେଘ ସେ ଗୀତଟା ପ୍ରମୋଟ କରୁଛି ସେ।
ଆରେ କି କଥା, ପୁରୁଣା ଗୀତ ଏଇଟା ଗୋଟେ।
ହଁ, ମୁଁ ଆସିଛି ଆମେ
ବାବୁ ଆସିଛି, ଆଇନକ୍ସ ଆସିଛି, ମୁଁ ବି ଦେଖିବାକୁ ଆସିଛି। आइए, आपका इंतजार था। ତ ଆମେ ଏବେ ଆସି ପହଞ୍ଚିଗଲୁ ସାର୍କ ଟ୍ୟାଙ୍କ। ମୁଭି ସରିଲା ଆଉ ଆମେମାନେ ଆସି ପହଞ୍ଚିଗଲୁ ଠେକାରେ।
ଶୋ ହାଇ ସାର୍କ ଟ୍ୟାଙ୍କ ବାଲା ଠେକା ଏଇଟା।
ଶୋ ହାଇ ସାର୍କ ଟ୍ୟାଙ୍କ ବାଲା ଠେକା।
ସାର୍କ ଟ୍ୟାଙ୍କ ବାଲା ଠେକାଟା ଆମେ ପହଞ୍ଚିଛୁ। Let's see, hope for the best.
କଣ କଣ ମିଳୁଛି ଆମକୁ ଏଇଠି? ବଢିଆ ହେଇଛି, ଫଟୋ ଉଠାଉ ଯାଅ ବାବୁ। I got a dramatic name. Tere piya ବଡ଼ା ରୁପେ ପଲଙ୍କ ତୋଡ଼,
ପଲଙ୍କ ତୋଡ଼। ମୁଁ ବି ଏଇଟା ପଲଙ୍କ
କଣ?
ପଲଙ୍କ ତୋଡ଼।
Very very dark coffee.
ତତେ ହେଇଛି କଣ?
ନଟଖଟ ଦରକାର ମତେ, ନଟଖଟ।
ତତେ ନଟଖଟ ତ ଜମା ବି ନାଚ ନୁହଁ ନା ଖାଟ ନୁହଁ।
I can do nuts.
ହଁ, ତିନିଟା ନେଇ ଆସିବା ବେଷ୍ଟ ହବ। ମୋର ପୁରା ଡାର୍କ, ତାପରେ ମିଡିୟମ, ତାପରେ ଲାଇଟ୍।
ମତେ ଲାଇଟ୍ ଦରକାର ନାହିଁ, ମତେ ଷ୍ଟ୍ରଙ୍ଗ ଦରକାର।
କଫି କି ଜବାନୀ।
ଷ୍ଟ୍ରଙ୍ଗ ଦରକାର ତାହେଲେ ପଲଙ୍କ ତୋଡ଼।
ହଁ, ମୁଁ
ପଲଙ୍କ ତୋଡ଼ ଦିଟା ଆଣ।
ହେଲା।
ହଁ।
ଆଉ ତମର ଏଇଟା ନେକ୍ସଟ ଲେଭେଲ ମିଡିୟମ।
ଆଉ
ଏଇଟା କ'ଣ ଗବରୁ?
କୋଉଟା?
ଫୁଦା ଗବରୁ।
Cold brew black coffee.
Black coffee ନା।
ଆରେ ମାନେ ଖାଲି।
ତ ଆମ ପାଖରେ ଆସିଗଲା ମୋର କଫି କି ଜବାନୀ।
And we two boys brought Palanto. ଆସିକି ଆସିଗଲା ଏଇଠି।
ନିଶ୍ଚିତ ବି ଆସିଗଲେ, ଚାଲ। Now we are at Brewberry. ତ ଆସିକି
ଟିକେ।
We'll do a like ହଁ, just ଲଗା ହେଇଛି।
ଏଇଟା ଖାଲି ଜଷ୍ଟ ଲଗା ହେଇଛି।
ଆଉ କ'ଣ ତମ ପୁରା ଦିଅନ୍ତ ନା କ'ଣ ସେଟ୍ କରି?
ସିଏ ହେଲା ଆହୁରି।
ମୋର ଖୋଲୁନି କି? ଆରେ କିଛି ବି।
ସାୟଦ ଖୋଲି ପାରିବ।
Cheers.
ଚલો, cheers.
Wait, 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 wait.
ତ ଆମେ କ'ଣ ନା ଆକ୍ଚୁଆଲି ବାବୁକୁ ଡ୍ରପ୍ କରିକି ବ୍ଲୁବେରୀରୁ ଆସିକି କଟକରେ ତାକୁ ଡ୍ରପ୍ କରିକି, ମାନେ ତା ଘରେ ଆମେ ଘରକୁ ଆସି ପହଞ୍ଚିଗଲୁ। ବାକି ଆକ୍ଚୁଆଲି ମୁଁ ବ୍ଲଗ୍ ଏଥିପାଇଁ କରିପାରିଲିନି, ଗପ ମଜାମସ୍ତିରେ ଏତେ ମଜି ଯାଇଥିଲୁ ନା, ଭୁଲି ହିଁ ଯାଇଛି ଟୋଟାଲି ମୁଁ।
ପୁରା ଆଜି ପୁରା ଦିନଟା ପୁରା ବଢିଆ ମସ୍ତ ଏନ୍ଜୟ ଆମେ କରୁଥିଲୁ ପୁରା ଆଜି, ବୁଲାବୁଲି, ଖାଇବା ପିଇବା।
ମାନେ ଆଜି ଗୋଟେ ପ୍ରପର ୱିକେଣ୍ଡ ଆମେ ସେଲିବ୍ରେଟ୍
ହଁ, ମିଶିକି ତିନି ଜଣ ଟିକେ ଖଟି ହେଇଗଲା ଆଉ ଖଟି ହେଇକି ବୁଲାବୁଲି କରିକି ପୁରା ମସ୍ତ ପୁରା ଏନ୍ଜୟ ହେଲା। ତ ତା ଭିତରେ ଆଉ ବ୍ଲଗ୍ ବନେଇବା ପାଇଁ ଆମେ ଏତେ ମାଇଣ୍ଡରେ ହିଁ ନାହିଁ ଯେ ହଁ, ଆମେ ବ୍ଲଗ୍ ବନଉଛୁ କ'ଣ।
ତାକୁ ଛାଡ଼ିଲା ବେଳକୁ ବହୁତ ମଜା ମସ୍ତି ହେଇଗଲା।
କିଛି ନାହିଁ।
ତ ଆସିକି ଘରେ ପହଞ୍ଚିଗଲୁ ଏବେ। ଆଉ କ'ଣ, ଟାୟାର୍ଡନେସ୍ ତ ଅଛି, ଯିବା ଶୋଇବାକୁ। ତ ତା ପୂର୍ବରୁ ସମସ୍ତଙ୍କୁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଭ୍ୟୁଅର୍ସ ଅଛନ୍ତି। ଆଣ୍ଡ ୟେସ୍, ଆଜି ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of
Lots of love.